ୟା ପୂର୍ବରୁ ଆମେ ଯେଉଁ ପିଲେ ପଢ଼ୁଥିଲେ ପଞ୍ଚମ ଅଧ୍ୟାୟ ପୋଷଣ, ତାକୁ ଆମେ ଆଗକୁ ବଢ଼େଇବା। ସେଦିନ ମୁଁ ତୁମକୁ ଆଲୋଚନା କରିଥିଲି ମନୁଷ୍ୟର ମୌଳିକ ଆବଶ୍ୟକତା, ପୋଷଣ କାହାକୁ କହିବା ଏବଂ ଆମର ଯେଉଁ ଖାଦ୍ୟାଭ୍ୟାସ ଅନୁସାରେ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ, ଆମମାନଙ୍କର ଖାଦ୍ୟ, ସ୍ୱଭୋଜୀ, ଉଦ୍ଭିଦମାନଙ୍କର ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀ, ଆଉ ଆମର ସ୍ଥୂଳ ପୋଷକ, ସୂକ୍ଷ୍ମ ପୋଷକ, ଆଲୋକ ଶ୍ଳେଷଣ ପଦ୍ଧତି କାହାକୁ କହନ୍ତି, ଆଲୋକ ଶ୍ଳେଷଣ ପଦ୍ଧତି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ କ'ଣ କ'ଣ, ଏସବୁ ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ। ଏବଂ ସେଇଥିରେ ମଧ୍ୟ ମୁଁ ପିଲେ ତୁମକୁ କହିଥିଲି ଯେ ସବୁଜ ଉଦ୍ଭିଦ ହେଉଛି ଆମର ସମଗ୍ର ଜୀବଜଗତ ପାଇଁ ଖାଦ୍ୟ ଯୋଗାଉଥିବା ଏକମାତ୍ର ଏକକ। ସେଇଥିପାଇଁ ତାକୁ ସ୍ୱଭୋଜୀ ବୋଲି କୁହାଯାଏ, କାହିଁକିନା ତାର କ'ଣ ରହିଛି ନା ସବୁଜ କଣା ରହିଛି। ତେଣୁ ଚେରରୁ ସଂଗୃହୀତ କ'ଣ ଖଣିଜ ଲବଣ ଏବଂ ପତ୍ରରେ ଅଛି ପତ୍ର ଛିଦ୍ର ଅଛି କ'ଣ ସବୁଜ କଣା, ସୂର୍ଯ୍ୟାଲୋକରୁ ସଂଗ୍ରହ କଲା ଶକ୍ତି ସଂଗ୍ରହ କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିବା ସାଙ୍ଗେ ସାଙ୍ଗେ ଅମ୍ଳଜାନ ବିମୋଚିତ କରେ ଏବଂ କିଛି ଶକ୍ତି ସୃଷ୍ଟି ହୁଏ, ଯାହାକୁ ମୁଁ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ମଧ୍ୟ ତୁମକୁ ବୁଝେଇଥିଲି। ଆଜି ଆମେ ବିଭିନ୍ନ ଅନ୍ନ ଉପାୟ ଜୀବମାନଙ୍କର ପୋଷଣ ସମ୍ବନ୍ଧରେ ପଢ଼ିବା ଏବଂ ତା ଭିତରେ ଗୋଟେ ହେଉଛି କ'ଣ ନା ମୃତଭୋଜୀ, ବୁଝ, ମୃତଭୋଜୀ ପୋଷଣ। ତେଣୁ ମୃତଭୋଜୀ ପୋଷଣ କାହାକୁ ଆମେ କହିବା? ମୃତଭୋଜୀ ପୋଷଣ କହିଲେ ଆମେ କ'ଣ ବୁଝୁଛେ ନା ଯେଉଁ ପ୍ରାଣୀ ବା ଜୀବ ଯାହା କୁହ ମୃତ ଉଦ୍ଭିଦ ବା ପ୍ରାଣୀମାନଙ୍କର ଶରୀରରୁ ଖାଦ୍ୟ ସଂଗ୍ରହ କରି ବଞ୍ଚନ୍ତି, ତାକୁ ମୃତଭୋଜୀ ପୋଷଣ ବୋଲି କୁହାଯାଏ। ଆଉ ଥରେ କହୁଛି ମନେ ରଖ, ମୃତଭୋଜୀ ପୋଷଣ କହିଲେ କ'ଣ ବୁଝ ନା ଯେଉଁ ପ୍ରାଣୀ ବା ଉଦ୍ଭିଦ ବା ସଂକ୍ଷେପ ଯେଉଁ ଜୀବ ମୃତ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ ଶରୀରରୁ ଖାଦ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରି ବା ବଞ୍ଚନ୍ତି, ସେମାନଙ୍କୁ ମୃତଭୋଜୀ ପୋଷଣ କହନ୍ତି ବା ପୋଷଣ କ୍ରିୟା କରନ୍ତି, ତାକୁ ମୃତଭୋଜୀ ପୋଷଣ ବୋଲି କହନ୍ତି। ଏବଂ ଏହାର ଗୋଟେ ପ୍ରକୃଷ୍ଟ ଉଦାହରଣ ଲାଗେ ନା ଛତୁ। ଛତୁର ପୋଷଣ ହେଉଛି କ'ଣ ନା ମୃତଭୋଜୀ ପୋଷଣ ହେଲା। ତା ସହିତ ଆଉ ଗୋଟେ ପୋଷଣ, ମୃତଭୋଜୀ ପୋଷଣ ଗୋଟେ ଦେଖ, ଯେଉଁ ଆମେ ଯେଉଁ ପାଉଁରୁଟି ଯେଉଁ ଫିମ୍ପି ମାରି ଯାଉଛି, ସେଇଟା ହେଉଛି ମୃତଭୋଜୀ ପୋଷଣ ଆଉ ଗୋଟେ ଉଦାହରଣ। ଆଉ ଗୋଟେ ହେଲା କ'ଣ ନା ପରଜୀବୀ ପୋଷଣ। ପରଜୀବୀ ପୋଷଣ କାହାକୁ ଆମେ କହିବା? ଦେଖ ପିଲେ, ଯେଉଁ ଉଦ୍ଭିଦ ବା ପ୍ରାଣୀ ବା ତୁମେ ସୁଦ୍ଧା ଯେଉଁ ଜୀବ ଅନ୍ୟ ଉଦ୍ଭିଦ ବା ପ୍ରାଣୀ ଠାରୁ ଖାଦ୍ୟ ସଂଗ୍ରହ କରି ବଞ୍ଚେ, ତାକୁ ପରଜୀବୀ ପୋଷଣ ବୋଲି କୁହାଯାଏ। ତାର ଗୋଟେ ପ୍ରକୃଷ୍ଟ ଉଦାହରଣ ଲାଗେ ତମମାନଙ୍କ ମୁଣ୍ଡରେ ଥିବ ଉକୁଣି। ଉକୁଣିର ହେଉଛି କ'ଣ ପୋଷଣ ହେଉଛି ପରଜୀବୀ ପୋଷଣ। ନିର୍ମୂଳିର ମଧ୍ୟ ପୋଷଣ ହେଉଛି ପରଜୀବୀ ପୋଷଣ। ସେ କ'ଣ କରେ? ନିର୍ମୂଳ ପତ୍ର ନାହିଁ, ଚେର ନାହିଁ, ଏଠି ଖଣ୍ଡେ ନିର୍ମୂଳି ଯଦି ଆଣିକିନା ଗୋଟେ ଗଛରେ ପକେଇଦେବ, 2 ମାସ ଭିତରେ ସେ ଗଛଟାକ ନିର୍ମୂଳି ଯେଉଁ ସରୁ ସରୁ କ'ଣ ନୀଳିଆ ନୀଳିଆ ଯେଉଁ ଅଛି ତାର ଯେଉଁ ଲଇ, ତା ଭିତରେ ସେ ପୁରା ମାଡ଼ିଯିବ। ସେମିତି ଜଣକ ମୁଣ୍ଡ ଯଦି ଗୋଟେ ଉକୁଣି ଆଣିବ, ହଁ, ଆଉ 15 ଦିନ ମାସେ ପରେ ତା ମୁଣ୍ଡ ଉକୁଣି ସବୁ ଉଚ୍ଚା ପୁଚା। କାହିଁକିନା ସେମାନଙ୍କର ପ୍ରଥମ ହେଲା କ'ଣ ନା ସେମାନେ ପ୍ରଥମ ହେଲା କ'ଣ ତାଙ୍କର ଖାଦ୍ୟାଭ୍ୟାସ ବା ଖାଦ୍ୟ ହେଲା କ'ଣ ବା ତାଙ୍କର ପୋଷଣ ହେଲା ଯେ ପରଜୀବୀ, ପରମାନଙ୍କ ଉପରେ ଅର୍ଥାତ୍ ଉଦ୍ଭିଦ ପ୍ରାଣୀମାନଙ୍କ ଉପରେ ନିର୍ଭର କରି ସେମାନେ ତାଙ୍କର ପୋଷଣ କ୍ରିୟା କରିଥାନ୍ତି। ତାପରେ ଆଉ ଗୋଟେ ହେଲା କ'ଣ ନା ମାଂସାଶୀ ଉଦ୍ଭିଦ। ଆଉ ଗୋଟେ ପିଲା ହେଲା କ'ଣ ମାଂସାଶୀ ଉଦ୍ଭିଦ ବିଷୟରେ ତମର ଗୋଟେ ଏଠି ଦେଇଛି। ସିନ ପିଲେ, ଏ ମାଂସାଶୀ ଉଦ୍ଭିଦ କିଏ ନା ପିଲେ ଦେଖ, ଗୋଟେ ହଉଛି କ'ଣ ନା କମଣ୍ଡଳୁ। ଏଇ ଉଦ୍ଭିଦଟା ନାଁ ହେଲା କ'ଣ ନା କମଣ୍ଡଳୁ। ଏ କମଣ୍ଡଳୁ ହେଲା ଏମିତି ଗୋଟେ ପିଲେ ଉଦ୍ଭିଦ ଗଛଟି, ତାର ପୋଷଣଟା ହେଉଛି କ'ଣ, ତାକୁ କୁହାଯାଏ ମାଂସାଶୀ ଉଦ୍ଭିଦ। କ'ଣ ପାଇଁ ନା ତାର ଦେଖିବ ପତ୍ର ଗୁଡ଼ିକ ବା ଗୋଟେ ଫୁଲ ଗୁଡ଼ିକ ଏମିତି ଅବସ୍ଥାରେ ଥିବ, ଗୋଟେ ଛୋଟ କଳସୀ ଭଳି ହେଇଥିବ। ତେଣୁ ଏବଂ ଦେଖିବାକୁ ମଧ୍ୟ ଅତି ସୁନ୍ଦର। ଯେତେବେଳେ କୌଣସି ଏକ ଭଅଁର ବା ମହୁମାଛି ବା କୌଣସି ପୋକ ସେଇ ଯେଉଁ କ'ଣ ଫୁଲ ଦ୍ୱାରା ଆକୃଷ୍ଟ ହୋଇ ଯେତେବେଳେ ତା ପାଖକୁ ଯିବେ, ଆସ୍ତେ ଆସ୍ତେ ତା ବାଟଟା ବନ୍ଦ ହେଇଯିବ ଏବଂ ତା ଭିତରେ ହେଉଛି କ'ଣ ସେ ଗଛ ତାର ହଜମ କ୍ରିୟା କରିଦେବ। ଏହିପରି ଭାବରେ ସେ ହେଉଛି କ'ଣ ନା କୀଟପତଙ୍ଗ ମାନଙ୍କୁ ନିଜର ଖାଦ୍ୟ ରୂପେ ଗ୍ରହଣ କରେ। ଆଉ ଗୋଟିଏ ପୋଷଣ ହେଲା କ'ଣ ନା ସହଜୀବୀ ପୋଷଣ। ସହଜୀବୀ ପୋଷଣ ମାନେ ହେଉଛି କ'ଣ, ସେ ଉଦ୍ଭିଦ ହୁଅନ୍ତୁ ବା ପ୍ରାଣୀ ହୁଅନ୍ତୁ, ତାଙ୍କ ଭିତରେ ପିଲେ କ'ଣ ରହିବ ନା ଗୋଟେ ପ୍ରକାର ରହିବ କ'ଣ ନା ସମ୍ପର୍କ ରହିବ। ସେମାନେ କେହି କାହାର କ୍ଷତି କରନ୍ତିନି, କିନ୍ତୁ ସହମତି ଭିତରେ ରହି ସେମାନେ କ'ଣ କରନ୍ତି ନା ତାଙ୍କ ଭିତରେ ପୋଷଣ କ୍ରିୟା କରନ୍ତି। ଉଦାହରଣ ସ୍ୱରୂପ ବୋଲେ ଦେଖ, ଆମେ କହୁଛେ ଗାଈ, ଗାଈର ଅନ୍ତନଳୀରେ ଗୋଟେ ଜୀବାଣୁ ଅଛି ଇସେଚେରିଆ କୋଲି। ବୁଝ ଭଲ ଭାବେ, ଗୋଟେ ଅଛି କ'ଣ ନା ଇସେଚେରିଆ କୋଲି। ଇସେଚେରିଆ କୋଲି ବୋଲି ଗୋଟେ ଜୀବାଣୁ ଅଛି, ସେ ଗାଈର ଅନ୍ତର୍ନଳୀରେ ରହିବ, ଗାଈଠୁ ଖାଦ୍ୟ ସଂଗ୍ରହ କରିବ, କିନ୍ତୁ କ'ଣ କରେ, ଗାଈ ଯେଉଁ ଖାଦ୍ୟ ଖାଉଛି ସେଥିରୁ କ୍ଷୀର ସୃଷ୍ଟି କରି ତାକୁ ସାହାଯ୍ୟ କରିବ। ସେମିତି ଆମ ଅନ୍ତର୍ନଳୀ ମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାର ପିଲେ ହେଉଛି କ'ଣ ଉପକାରୀ ଜୀବାଣୁ ମାନେ ସବୁ ରହିଛନ୍ତି ଏବଂ ଆମକୁ ମଧ୍ୟ ବି କ'ଣ ହେଉଛନ୍ତି, ଆମକୁ ସେମାନେ ଖାଦ୍ୟ ସଂଗ୍ରହ କରିବା ସାଙ୍ଗେ ସାଙ୍ଗେ ଆମକୁ ମଧ୍ୟ ବିଭିନ୍ନ ପ୍ରକାର ଇଏରେ ସାହାଯ୍ୟ କରୁଛନ୍ତି। ତାଙ୍କ ଭିତରେ ଗୋଟେ ରହିଯାଏ କ'ଣ ନା ସହଜୀବିତା ରହେ। କ'ଣ ରହେ ତାଙ୍କ ଭିତରେ ଆମର କ'ଣ ରହେ? ସହଜୀବିତା ରହେ, ଯେଉଁଟାକି ସେମାନେ ନିଜ ନିଜ ଭିତରେ ସୁସମ୍ପର୍କ, ଇଏ ତାଠୁ ଖାଦ୍ୟ ଗ୍ରହଣ କରେ, ସେ ତାଠୁ ଖାଦ୍ୟ ଗ୍ରହଣ କରେ, ବା ଇଏ ତାଠୁ ଖାଦ୍ୟ ଗ୍ରହଣ କଲେ ଅନ୍ୟ ତାକୁ ଅନ୍ୟ ଉପାୟରେ ସାହାଯ୍ୟ କରେ। ଏହିପରି ଉପାୟରେ ସେମାନେ ତାଙ୍କର ପୋଷଣ କ୍ରିୟା କରନ୍ତି। ତେଣୁ ଆମେ କ'ଣ ହେଲା ଏଇ ବିଭିନ୍ନ ପ୍ରକାରର ପୋଷଣ କ୍ରିୟା ସମ୍ବନ୍ଧରେ ପଢ଼ିଲେ ଏବଂ ୟା ପରେ ଆମେ କ'ଣ ପଢ଼ିବା? ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ। ତମକୁ ପିଲେ ଦେଖ, ତମେ ଦେଖିବ ୟା ପୂର୍ବରୁ ତମର ଗୋଟେ ବହିଟିଏ ଅଛି, ତମେ ପାଖାପାଖି ତମକୁ ଗୋଟେ ଗୃହ କାର୍ଯ୍ୟ ଦିଆଗଲା, 50ଟି ପ୍ରାଣୀଙ୍କର ନାମ ଲେଖିବ। ଦେଖ, 50ଟି ପ୍ରାଣୀଙ୍କର ନାମ ଲେଖିବ, ତାପରେ ସେମାନେ କିମିତି ଭାବରେ ଖାଦ୍ୟ ଖାଆନ୍ତି। ତମ ଦେଖ ପୁସ୍ତକ ପୃଷ୍ଠା ହେଉଛି 57, ସେଥିରେ ରହିଛି ଗୋଟେ ସାରଣୀ, ପ୍ରାଣୀର ନାମ, କ'ଣ ଖାଏ, କିପରି ଖାଏ। ଉଦାହରଣ ସ୍ୱରୂପ ହେଉଛି କ'ଣ ନା ପିମ୍ପୁଡ଼ି କ'ଣ ଖାଏ, ଖାଦ୍ୟ କ'ଣ ଖାଏ, କିପରି ଖାଏ ନା କାମୁଡ଼ି କାମୁଡ଼ି ଖାଏ। ପକ୍ଷୀଟିଏ ହେଲା ମନେକର ପାରା, କ'ଣ ଖାଏ? ଶସ୍ୟ ଦାନା ଖାଏ, କିପରି ଖାଏ ନା ଖୁମ୍ପି ଖୁମ୍ପି ଖାଏ। ଏଇ ଯେଉଁ ସାରଣୀ 50ଟି ପ୍ରାଣୀଙ୍କ ନାମ ଲେଖିବ ଏବଂ ତାଙ୍କ ଖାଦ୍ୟାଭ୍ୟାସ ଲେଖିବ। ତାକୁ ଆମେ ଆଗ ପାଠପଢ଼ାକୁ ଆଗେଇ ନେବାରେ ତାହା ଆମକୁ ସାହାଯ୍ୟ କରିବ। ଆଜି ବି ଏତିକି, ଧନ୍ୟବାଦ।